ନମସ୍କାର, ରତ୍ନମଞ୍ଜରୀ ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ମୁଁ ଆଜି ଏକ ସୁନ୍ଦର ବାସ୍ନା ଭରା ଫୁଲ ରଜନୀଗନ୍ଧା ଫୁଲ ବିଷୟରେ କହିବି। ଓଡ଼ିଆରେ ଏହାକୁ ରଜନୀଗନ୍ଧା କହୁଥିଲା ବେଳେ ଇଂରାଜୀରେ ଟ୍ୟୁବରୋଜ୍, ହିନ୍ଦୀରେ ଏହାକୁ ରଜନୀଗନ୍ଧା କହିଥାନ୍ତି। ସମସ୍ତଙ୍କର ଅତି ପ୍ରିୟ ଏହି ରଜନୀଗନ୍ଧା ଫୁଲ। ଏହି ଫୁଲର ଚାହିଦା ବଜାରରେ ବଢ଼ିଯାଇଛି। ବିବାହ ତଥା ଅନ୍ୟାନ୍ୟ ପର୍ବପର୍ବାଣୀରେ ସାଜସଜ୍ଜା ପାଇଁ ଏହି ଫୁଲକୁ ଖୋଜା ପଡ଼ିଥାଏ। ନିଗିଡ଼ା ବାଲିଆ ଦୋରସା ମାଟିରେ ରଜନୀଗନ୍ଧା ଭଲ ହୋଇଥାଏ। ଜୁଲାଇ, ଅଗଷ୍ଟ ଏବଂ ଫେବୃଆରୀ, ମାର୍ଚ୍ଚ ମାସରେ ଏହି ଗଛଟି ଲଗାଯାଇଥାଏ। ଏବେ ଏହି ଫୁଲର ଚାଷ ଚାଷୀ ଭାଇମାନେ କରି ଲାଭବାନ ହେଉଛନ୍ତି। ବର୍ତ୍ତମାନ ଏହା ଡବଲ ଭେରାଇଟିର ମଧ୍ୟ ଆସିଅଛି। ଏହି ଫୁଲଟି ବିଭିନ୍ନ କିସମର ରଜତରେଖା, ସ୍ୱର୍ଣ୍ଣରେଖା, ମେକ୍ସିକାନ, କଲିକତା ଆଦି ଭେରାଇଟିର ରଜନୀଗନ୍ଧା ବେଶ ଆଦୃତ ପାଇଛି। ଘରର ସୌନ୍ଦର୍ଯ୍ୟତା ପାଇଁ ଏହି ଫୁଲ କୁଣ୍ଡରେ ମଧ୍ୟ ଆମେ ଲଗାଇ ପାରିବା। କୁଣ୍ଡରେ ଲଗାଇଲେ ପାଣି ଯେପରି ଜମି ନ ରହେ ସେଥିପ୍ରତି ନଜର ଦେଲେ ଫୁଲ ଗଛଟି ଖୁବ୍ ସୁନ୍ଦର ଭାବରେ ବଢ଼ିଥାଏ ଓ ଫୁଲ ଦେଇଥାଏ। ଆମେ 3 ମାସ 4 ମାସରେ କିଛି ଖତ ଓ ସୋରିଷ ପିଡ଼ୁଆ ଦେଇ ଏହି ଗଛକୁ ଯତ୍ନ ନେଇପାରିବା। ସୁନ୍ଦର ଏହି ରଜନୀଗନ୍ଧା ଫୁଲ ସମସ୍ତଙ୍କ ବାଡ଼ି ବଗିଚାରେ ରହିବା ଉଚିତ। ଏହି ସୁନ୍ଦର ବାସ୍ନା ଭରା ଫୁଲଟିରୁ ଅତର ମଧ୍ୟ ତିଆରି ହୋଇଥାଏ। ରହୁଛି, ପୁଣି ଏକ ନୂଆ ବୃକ୍ଷକୁ ନେଇ ଆସିବି। ନମସ୍କାର।